ନେବୁ। ଇଏ ଗୋଇଠା ମାରିଲେ ତ ଆଉ ଦି ପାଲ ଖଣ୍ଡେ। ଇଏ ଗୋଇଠା ମାରିଲେ ତ ଗଣ୍ଡି ଭାଙ୍ଗିଦେବି, ବେଲ ବଥର ଫଳାଇ ଦେବି ଲୋ ଗେଣ୍ଡା ନାତି। ଗୋଇଠାକେ ଭାଙ୍ଗିଦେବି ଗଣ୍ଡି ଲୋ ଗେଣ୍ଡା ନାତି ଅଲାଙ୍ଗେ। ଭଣଜା, ଦି ପାଲ ଆଉ ଦେ। ହଁ, ତତେ ଛାଡ଼ିବି ଗଲା ମାସେ ପଡ଼ିବ। ହଁ, ଆଉ କଣ କରିବା?
ହଉ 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 ପ୍ରଭୁ, ମୁଁ ଆଉ ନିଶା ସେବନ କରିବି ନାହିଁ, ସ୍ତ୍ରୀ ଉପରକୁ ହାତ ଉଠେଇବି ନାହିଁ। ଚୁପ୍! ସେ କାହିଁ ତୋତେ ହାତ ଉଠେଇବ? ବୋଉମା, ଏଠିକି ଆସ, ଏଠିକି ଆସ। ତୁମର ମଧ୍ୟ ଭୁଲ ଅଛି।
ଆଜ୍ଞା।
ନାରାୟଣଙ୍କ ଦରବାରରେ ଶପଥ କରି କୁହ, ମୁଁ ଆପଣଙ୍କ ପାଖରେ ଶପଥ କରି କହୁଛି,
ମୁଁ ଆପଣଙ୍କ ପାଖରେ ଶପଥ କରି କହୁଛି,
କୌଣସି ବି ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀ କଳି ହେଲେ
କୌଣସି ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀ କଳି ହେଲେ
ଘର ଏଉଣି ବନ୍ଧ ଡେଇଁ ଯିବିନି।
ମୁଁ ଭଲେଇକି ଯିବି।
ଚୁପ୍ ରୁହ। ତୁମରି ପାଇଁ ସ୍ୱାମୀ ସ୍ତ୍ରୀ ମନମାଳିନ୍ୟ ସବୁବେଳେ ରହୁଛି।
ଆପଣ ନ୍ୟାୟ କରୁଛନ୍ତି
ସ୍ତ୍ରୀ ଲୋକ ପାଇଁ ଦେଶ ଅନ୍ଧାର।
ସତେ?
ତୁମ ମାଇପି ଜାତି କେମିତି
ଏ ତମେ ଅଠର ଜାତି, ତମେ ବି ଜଣ ପଣା ସଂକ୍ରାନ୍ତି ତମେ ଜାଣିଛ, ତମେ ଜାଣିଛ?
କୋଉଦିନ ପଡେ?
ହଁ।
ମାଘ ମାସରେ।
ପଣା ସଂକ୍ରାନ୍ତି ମାଘ ମାସରେ ପଡେ। କୁଳାଙ୍ଗାର, ସେଇଠି କ୍ଷମା ମାଗିଦିଅ ହାତରେ, ଏଟା ଅପବାଦ।
ସ୍ୱାମୀ, ଏ ସ୍ୱାମୀ, ଆଲୋ ସ୍ୱାମୀ, ଦେ ସ୍ୱାମୀ, ମଲା।
ସେ ତୁମର ସ୍ୱାମୀ ଅକାଳ ପରକାଳ ଦେବତା।
ହଁ।
କଣ ବେ ସ୍ୱାମୀ ମଲା ସ୍ୱାମୀ? କ୍ଷମା ମାଗ ସେଇଠି ଆଣ୍ଠୁ ମାଡ଼ି।
10 କୋଟି ଖଣ୍ଡ ହବ।
କ୍ଷମା ମାଗ।
ସ୍ୱାମୀ, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ କରିବିନି।
କ୍ଷମା ମାଗ।
ଘରୁ ଗୋଡ କାଢି ଯାଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର।
ନା, ସେମିତି ନୁହଁ, ଆଣ୍ଠୁ ମାଡ଼ି କ୍ଷମା ମାଗ।
ଆୟୁଷ୍ମାନ ଭବ, ଅଷ୍ଟକ୍ରିୟା ପାବନ ହଉ। ତୁମେ ତ ମୋ ଭାଇ ମରୁ, ତମେ ଯାଅ ଚାଲିବ କାନ୍ଦେ କାନ୍ଦେ, ମୁଁ ଯାଉଛି ନଈ ମଝିରେ।
ଆଉ ସେ ଭୁଲ କର ନା, ଟିକେ ବସ ବିଷୟବସ୍ତୁ ନ ଜାଣି।
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେଇସା ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା।
ନଈ ପାଣି ଖଲ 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 ଖଲ, କୋ ବାଡ଼ି ପୋଡ଼ା ନେଇଗଲା ମୋ ନଡ଼ିଆ ତେଲ, କୋ ବାଡ଼ି ପୋଡ଼ା ନେଇଗଲା ମୋ ନଡ଼ିଆ ତେଲ।
ଆଜ୍ଞା ପ୍ରସଙ୍ଗ ଥିଲା ରାଣୀ ଆଜ୍ଞା ଗର୍ଭବାସ ହୋଇଛନ୍ତି। ଆଜି ଶେଷରେ ରାଣୀଙ୍କ କୋଳ ମଣ୍ଡନ କରି ସଦ୍ୟଜାତ କନ୍ୟା ସନ୍ତାନଟିଏ ମାଲ ଜନ୍ମ ଲାଭ କରିଛି।
ଆଜ୍ଞା।
ଆଜି କୁଆଁ କୁଆଁ ଶବ୍ଦରେ ପ୍ରକମ୍ପିତ ହୋଇଯାଉଛି ରାଜ ଦରବାର। ଆଜି କୁଆଁ କୁଆଁ ଶବ୍ଦ କରି କନ୍ୟା ହେଲା ଜନ୍ମ। ଆଜି ଦେଖି ରାଣୀ ତୋର ମନ ହେଲା ଛନ ଛନ। ଲକ୍ଷ୍ୟ ଦେବେ ପଣ୍ଡିତେ ଆଜି କନ୍ୟାଟି ଭୂମିଷ୍ଠ ଲାଭ କରିବାରୁ, ଜନ୍ମ ଲାଭ କରିବାରୁ ରାଜପ୍ରସାଦରେ ଆଜ୍ଞା ଆନନ୍ଦ ଉତ୍ସବ ଲାଗି ରହିଛି।
ହଁ। ଆଜ୍ଞା।
ଅନେକ ଦିନ ରାଜା ନିସନ୍ତାନ ଥିବାରୁ, ଅନେକ ଦିନ ପରେ କନ୍ୟା ସନ୍ତାନଟିଏ ଜନ୍ମ ଲାଭ କରିବାରୁ ଆନନ୍ଦର ଉତ୍ସବ ଲାଗି ରହିଛି।
ହଁ।
ଆପଣମାନଙ୍କୁ ନ୍ୟାୟ ଦେଲେ ପୁରୀ ଜିଲ୍ଲା ଅନ୍ତର୍ଗତ ଗୋଳବାଇର କବି ହେଲେ ବାଙ୍କା ଦାସ।
ଏ କଣ ବାଙ୍କ କଥା?
କେମିତି ଛୁଆଟି ଜନ୍ମ ହୋଇଛି,
ରାଜାଙ୍କର ନୁହଁ, ଆମ ରାଜାଙ୍କର ହୁଏ। ତାଙ୍କର ହେଇଥିବ ବୋଧେ ଝିଅଟାଏ। ଆଜି ସବୁ ଖାଇବାକୁ ଦେବେ, ନାଚ ହବ।
କନ୍ୟାଟି ଜନ୍ମ ଲାଭ କରିଛି, ଆପଣମାନଙ୍କ ନ୍ୟାୟ ଦେଲେ ବାଙ୍କା ଦାସ।
ହଁ।
ଦିନୁ ନବୀନା କୁମାରୀ ହିରେ, ଦିନୁ ନବୀନା କୁମାରୀ ହିରେ, ଶେଷ ବଢୁଥାଇ ଗେଲେ ଗେଲେ, ଦିନୁ ନବୀନା କୁମାରୀ ଶେଷ ବଢୁଥାଇ ଗେଲେ ଗେଲେ, ଦିନୁ ନବୀନା କୁମାରୀ ରେ। କନ୍ୟାଟି ଜନ୍ମ ଲାଭ କରି ଏକ ବର୍ଷରେ ପାଦ ଦେଇଛି।
ହଁ।
କଣ ଲେଖିଲେ ବାଙ୍କା ଦାସ?
କଣ?
କହିଲେ ପୁରିଲା ବରଷ ଜନ୍ମଦିନ ଶେଷ ରାଶିଏ ହସି ହସିଲେ ଯେ, କହିଲେ ପୁରିଲା ବରଷ ଜନ୍ମଦିନ ଶେଷ ରାଶିଏ ହସି ହସିଲେ ଯେ, ଆଜି ନେଇ ଶିବର ପକାଇଲେ ବାର, ନେଇ ସବୁ ବାର ପକାଇଲେ ବାର, ମାନସିକ ସୁଜାଇଲେ ଦିନୁ ନବୀନ କୁମାରୀ ରେ, ଶେଷ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରୀ ରେ। ମାଲ ପିଲାଟି ଏକ ବର୍ଷରେ ପାଦ ଦେଇଛି।
ହଁ ହଁ।
ଦିଅଁ ଦେବତାଙ୍କ ପାଖରେ ଆଜ୍ଞା ଭୋଗରାଗ କରି ମାନସିକ ସୁଜାଇ ଦେଇଛନ୍ତି।
ଆଜ୍ଞା।
ପିଲାଟିର ଜାମାଳ ପକାଇ ଦେଇଛନ୍ତି।
ହଁ।
ପିଲାଟି ଆଜ୍ଞା 1.5 ବର୍ଷରେ ପଦାର୍ପଣ କରିଲା।
ଆଜ୍ଞା।
କଣ କହିଲେ ବାଙ୍କା ଦାସ?
କଣ କହିଲେ?
କହିଲେ 1.5 ବରଷର ହୋଇନା କୁମାରୀ ହୁମା କୁଡ଼ି ଦେଇ। ଆଚ୍ଛା ବୋଉମା, ଏଠି ଆସ, ତୁମର ଯାହା ସର୍ତ୍ତ କରି ରଖିବା କଥା ରଖ।
ଏଇଠି କହିବି ଯେ ରାଜି ହବ ଯିବି, ନହେଲେ ଇଆଡ଼େ ଘରକୁ ପଳେଇବି।
ହଉ, ଆଉ ଟିକେ ଉପରକୁ ଆସ, କହିବ। ରଖିବୁ ତ ସର୍ତ୍ତ? ଛାଡ଼, ସତ ତ ସ୍ତ୍ରୀ କଥା ରଖିବୁ ତ? ହଉ ମା କୁହ।
ରଖିବ? ବାଡ଼ି ପୋଡ଼ା ଏ ମାରିଲା ବାଡ଼ଲୋ ଏ ସାରେ ମୋରା। ଏ ସେଇ ବାଡ଼ି ପୋଡ଼ା ଏ ଧର୍ମ ଗଡ଼ଲୋ ଏ ସାରେ ମୋରା।
ଏ ବାବୁଲି ଭାଇ ରୁହ। ଆଚ୍ଛା ବୋଉମା, ତୁମେ କଥା କଣ ଠିକ କଥା କହିଲ?
ଆଜ୍ଞା, ଠିକ କହିଲିନି?
ସିଏ ହେବେ ତମର ପତି ଦେବତା।
ହଁ।
ଆଉ କେଣିକିରି ମୁଁ ବତା ଏ ଅବସ୍ଥା।
କଣ
ଆଉ
ସେ ତାର ସ୍ୱାମୀ ଦେବତା। ତୁ କଣ କହିଲୁ?
ଦେଇକିରି ମୁଁ ବତା।
ତୁ ଦେଇକିରି ବତା। ଆଚ୍ଛା, ହଉ ହଉ। ବୋଉମା, ଏଠିକି ଆସ।
ଯିବି।
ହଁ, କଣ ହେଲା?
ସାରେ ଟିକେ ରହିବେ। ଆମର ତ ପିଲା ଛୁଆ ହେଇନା, ସେ ମା ହେଲା କେତେ କଣ ହସୁଛ?
କି କଥା? କଣ ପିଲା ଛୁଆ ବି ସେ ମା ହେଲା?
ମା ପିଲା ଛୁଆ ହେଲା, ପିଲା ଛୁଆ ହେଇନି,
କଣ? କଣ ପିଲା ଛୁଆ? କଣ ପିଲା ଛୁଆ?
ପିଲା ଛୁଆ ହେଇନା ମା କୋଉଠି ହବ?
ତୋ କହିବା କଥା, ତୋର କଣ ଦୋଷ ତ୍ରୁଟି ମୁଁ ଟିକେ ପଚାର। ଆଚ୍ଛା ମା, ବୋହୁମା, ତୁମେ କଣ ପାଇଁ, କେଉଁ କାରଣ ପାଇଁ ଘରୁ ଗୋଡ ବାହାର କରିଦେଲ?
ଆଜ୍ଞା। ସାରେ, ଇଏ କଣ କରୁଛି ଜାଣିଛ?
କଣ କରୁଛୁ?
ବାଇକ ଡେଲି ସନ୍ଧ୍ୟାବେଳେ ଚାଲି ଯାଉଛି, ଆମ ସେକର ବଜାରରେ ବସି ତାସ ଖେଳୁଛି। ମାରିସା ରାତି 2ଟା ବେଳକୁ ମଦ ପିଇକି ଆସି କବାଟ ଦେଇ ଦଉଛି, ଝରକା ଖୋଲି ଦଉଛି, ମୋ ତଳି ପେଟ ଦେଖି ଦୁଲୁ ଦୁଲୁ କରି ନାଚୁଛି।
ଲକ୍ଷ୍ମୀ, ତାର ଏତେ କୁଳାଙ୍ଗାର ଅପଦାର୍ଥ, ତୁ ରାତି 2ଟାରେ ସ୍ତ୍ରୀ କି ବାଡଉଛୁ?
କଣ? ଆଉ ମୁଁ କହିଲି ସନ୍ଧ୍ୟା ବେଳେ ବାଡ଼େଇଲେ ଲୋକ ଥବେ ଧରିବେ, ରାତିରେ ସବୁ ଶୋଇପଡ଼ିଥିବେ, ବାଡ଼େଇବ ସେଠି।
ଆଜ ମଦ ପିଉଛୁ?
ମଦ ଯିଏ ନ ପିଏ ମଦ ତା ବଂଶ ଗଧ,
ହଁ, ଆଉ ଭଲ ଭଲ କଥା କହୁଛୁ।
ଯିଏ ନ ଖାଏ ବିଡ଼ି ଧୂଆଁ ତା ବଂଶ ପୋଡ଼ା ମୁହାଁ, ଯିଏ ନ ଖାଏ ଗଞ୍ଜେଇ ଧୂଆଁ ତା ବଂଶ କଳା ମୁହାଁ, ଯିଏ ବିନିକି ଯିଏ କରିବ ମନା ତାକୁ ଅଣ୍ଟିବ ନାହିଁ ଦାନା କି।
ଆଚ୍ଛା।
ଝିଅକୁ ନେବୁ ଇଏ ଗୋଇଠା ମାରିଲେ ତ ଆଉ ଦିଥର ଖଣ୍ଡେ ଇଏ ଗୋଇଠା ମାରିଲେ ତ ଗଣ୍ଡି ଭାଙ୍ଗିଦେବି, ବେଲ ବଛର ଫଳାଇ ଦେବି ଲୋ ଗେଣ୍ଡା ନାତି, ଗୋଇଠାକେ ଭାଙ୍ଗିଦେବି ଗଣ୍ଡି ଲୋ ଗେଣ୍ଡା ନାତି ଅନାଙ୍ଗେ। ଭଣଜା, ଦିଥର ଆଉ ଦେ। ହଁ, ତତେ ଛାଡ଼ିବି ଗଲା ମଧ୍ୟ ହଁ, ଆଉ କଣ କରିବ କହୁନୁ ତମେ?
କି ମୋର
କ୍ଲବ ଛୁଆ।
ଆରେ ଘର ଘର ବାଇଗଣ ଚୋରରେ ଖରା ପୁଅ ତୁ ନଉ, ହଉରେ ଖରା ପୁଅ ତୁ ନଉ, ମିଛୁଟାରେ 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 ଖାଉ ଭାଉ ଭାଉରେ ଖରା ପୁଅ ତୁ ନଉ।
ଏ ତୁ କୋଉ ମଠର ମାତା ରେ? ଇସ୍କନ ମଠକୁ ପଳା, ଚଞ୍ଚା ବାବାଜୀ ଅଛନ୍ତି ସେଠି।
କାଇଁ?
ମୁଁ କଣ ଘର ପୁଅ ନୁହଁ?
ତମେ ଘର ପୁଅ?
ଆଁ?
ତମେ ଘର ପୁଅ?
ଆରେ ଉଆସି ଅଣ୍ଡିରି ଚଣ୍ଡି ଲୋ, ଉଆସି ଅଣ୍ଡିରି ଚଣ୍ଡି।
ମୁଁ
ଆଉ ଏ ଜବାବ ଦେଉଛୁ କୃମି ଗତି ମୁନି ଉଇ ହୁଙ୍କା ଲୋ, ଉଇ ହୁଙ୍କା, ଉଇ ହୁଙ୍କା ପରି ତୋର ଗଣ୍ଡିଲେ ଉଠା ବସା କରିବେ, ଗୁହାଳରେ କଟାଳି ମାରିବିଲେ ଉଠା ବସା କରି।